ଦେଖନ୍ତୁ, ଆସିଯାଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ବିର ପୋଷ୍ଟଟି। କେତେଟି ପୋଷ୍ଟ ଆସିଛି? 7964, 796ଟି ପୋଷ୍ଟ ଆସିଛି। ତାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି 20/1/2021ରୁ 19/2/2022 ଫେବୃଆରୀ ପର୍ଯ୍ୟନ୍ତ, 19/2/2022 ତକ। ତ ଏହାର ସ୍ୟାଲେରୀ ହେଉଛି 35,400। ତ ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି କେତେ, କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ କେତେ ବାହାରିଛି। ଅନରିଜର୍ଭ ପାଇଁ ବାହାରିଛି 447, SEBC ପାଇଁ 62ଟି, SC ପାଇଁ 109ଟି, ST ପାଇଁ 178ଟି ପୋଷ୍ଟ। ସେଥିରୁ ଓମେନ୍ଟା ଏଇଟା ହେଲା, ଓମେନ୍ଟା ଦେଖିନିଅନ୍ତୁ। ଆଉ ନେକ୍ସଟ ରହିଲା ଏଜ୍। ମିନିମମ୍ ଏଜ୍ ଆମକୁ ଦରକାର 21। ମିନିମମ୍ ଏଜ୍ କେତେ? 21। ଆଉ ମ୍ୟାକ୍ସିମମ୍ ଏଜ୍ 32। ଯେଉଁମାନେ ଜନ୍ମ ହୋଇଥିବେ ଏଥିରେ 2 ଜାନୁଆରୀ 1989ରେ ଆଉ ଏତେ ଏ ତାରିଖ ଭିତରେ ଏକା ସେମାନେ ଜନ୍ମଗ୍ରହଣ କରିଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଗ୍ରୀ ମାଗୁଛି, BSc ଯାହା ବି ହଉ ଡିଗ୍ରୀ। ଏକ୍ଜାମିନେସନ୍ ଫିସ୍ ହେଲା ଅନ୍ୟ ଷ୍ଟୁଡେଣ୍ଟ ପାଇଁ 500 ଟଙ୍କା, 500, ଆଉ ST SC ପାଇଁ, ST SC ପାଇଁ ଫ୍ରି, ST SC ପାଇଁ ଫ୍ରି। ମୋଡ଼ ଅଫ୍ ସିଲେକ୍ସନ୍ ହେଉଛି, ପହଲା ହେବ ରିଟନ୍ ଏକ୍ଜାମ୍। ଆଉ ଯିଏ ରିଟନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସର୍ଟ ଲିଷ୍ଟରେ ଯେଉଁମାନେ ଆସିବେ ସେମାନଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ପାଇଁ, CBT exam ପାଇଁ। ଆଉ ଯଦି ଦୁଇ ଜଣଙ୍କ ଷ୍ଟୁଡେଣ୍ଟସର ହେଲା, ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କର ଯଦି ସମାନ ସମାନ ମାର୍କ ଥାଏ, 75 ଗୋଟେ ଜଣ ଆଣିଥାନ୍ତି ଆଉ ଗୋଟେ 75, ତାହେଲେ ଦୁଇ ଜଣଙ୍କର ସମାନ ଅଛି, ସେମାନଙ୍କର ର୍ୟାଙ୍କ କିପରି କରାଯିବ? ତ ଏ ଦୁଇ ଜଣଙ୍କ ଛୁଆର ବା କ୍ୟାଣ୍ଡିଡେଟ୍ର ଯାହାର ଜେନେରାଲ ନଲେଜରେ ହାଇଏଷ୍ଟ ମାର୍କ ଆସିଛି, ଯାହାର ଜେନେରାଲ ନଲେଜରେ ଯଦି ହାଇଏଷ୍ଟ ମାର୍କ ଆସିଥାଏ, ତାହେଲେ ସେଇ ଛୁଆର ବା ସେଇ କ୍ୟାଣ୍ଡିଡେଟ୍ର ର୍ୟାଙ୍କଟା ଆଗକୁ ଆସିବ। ଆରୁ ଫେର୍ ବି ଯଦି ଜେନେରାଲ ନଲେଜର ଯଦି ସମାନ ସମାନ ଥାଏ, ତାହେଲେ ଏଜ୍ ହିସାବରେ ର୍ୟାଙ୍କ କରାଯିବ। କାହା ହିସାବରେ? ଏଜ୍ ହିସାବରେ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ହେଲା ଏ ଡିଷ୍ଟ୍ରିକ୍ଟରେ 33ଟା ଜୋନ୍ରେ କରାଯିବ ଆମ ଓଡ଼ିଶାର। ସିଲାବସ୍ ରହିଛି, କେଉଁଟା ଗଲା ସିଲାବସ୍? ହଁ, ଏକ୍ଜାମ୍ ହେବ ଚାରିଟି ପେପରରେ। ଏକ୍ଜାମ୍ ହେବ ଚାରିଟି ପେପର। ଗୋଟେ ହେଲା ଜେନେରାଲ ଆୱାରନେସ୍, ଗୋଟେ ହେଲା ରିଜନିଂ, ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍, ଆଉ ଗୋଟେ ହେଲା ସ୍କିଲ୍ ଟେଷ୍ଟ ଏକା କମ୍ପ୍ୟୁଟର ଏକ୍ଜାମ୍ସରେ। ତ ଜେନେରାଲ ଆୱାରନେସ୍ରୁ ଆସିବ ମାର୍କ 100 ମାର୍କ, ରିଜନିଂରୁ ଆସିବ 50, ମ୍ୟାଥମେଟିକ୍ସରୁ ଆସିବ 50, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, ଆଉ ଲାଙ୍ଗୁଏଜ୍ ଓଡ଼ିଆରୁ ଆସିବ 100, ଆଉ ଇଂଲିଶରୁ ଆସିବ 100, ଆଉ ଓଡ଼ିଆରୁ ଆସିବ 100, ଆଉ ସ୍କିଲ୍ ଟେଷ୍ଟ ପାଇଁ ଆସିବ 50 ମାର୍କ। ତ ଟୋଟାଲ୍ ମାର୍କ ଆମର ହେବାର ଅଛି 450 ମାର୍କ। କେତେ ମାର୍କ ହେବାର ଅଛି? 450। ତ ଟାଇମ୍ ହେଲା, ଜେନେରାଲ ଆୱାରନେସ୍ ପାଇଁ ଟାଇମ୍ ହେଲା 1 ଘଣ୍ଟା 30 ମିନିଟ୍ସ, ଏଇଟା ବି ସେମ୍। ଆଉ ଲାଙ୍ଗୁଏଜ୍ ପାଇଁ 2 ଘଣ୍ଟା ଦିଆଯିବ, ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ 1 ଘଣ୍ଟା ଟାଇମ୍ ଦିଆଯିବ। ଜେନେରାଲ ଆୱାରନେସ୍ର ସିଲାବସ୍ ଦେଖିବା। ତ ଜେନେରାଲ ଆୱାରନେସ୍ର ସିଲାବସ୍ ଅଛି current national events, national events ଆସିବ କରେଣ୍ଟର, current international events, British rule in India and freedom struggle, Indian constitutions, world physical geography, physical geography, Indian Odisha, India Odisha, governance, transparency, accountability, e-governance, economy, issue of relating plannings, poverty alleviations, resource mobilizations and inflations, defense and Indian Armed Force, scientific inventions, science in everyday life, issue of environmental ecology, biodiversity, climate change, Important nationals, international institutions, organization, fora and their structures and mandate etc. ଏଇଟା ହେଲା ତୁମର ଜେନେରାଲ ଆୱାରନେସ୍ର। ତ ଦେଖିବା ଆମେ ଏହାର ପ୍ରାକ୍ଟିସ୍, ଫୁଲ୍ ପ୍ରାକ୍ଟିସ୍ କରିବା। ଆଉ ରିଜନିଂ ପାଇଁ ଆସିବ ଭାଇରାଲରୁ number series, alphabet series, text direction sense, coding decoding, number ranking, arithmetic reasoning, problem age calculations, non-verbal series, mirror image, cube, dice, grouping, identical figure, embedding figure, arithmetic, algebra, mensuration, statistics and probability. ଆଉ ଲାଙ୍ଗୁଏଜ୍ ପାଇଁ ଆସିବ, ଲାଙ୍ଗୁଏଜ୍ ଓଡ଼ିଆ ପାଇଁ, ଲାଙ୍ଗୁଏଜ୍ ସରି ଇଂଲିଶ ପାଇଁ ଆସିବ grammar, verb, preposition, adverb, subject verb agreement, error corrections, recognition, tense, fill in the blank with article, vocabulary, synonym, antonym, comprehensions ଆସିବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ବି ଆସିବ ହେଲା। ଆଉ ଓଡ଼ିଆ ପାଇଁ ଆସିବ କ'ଣ? ଓଡ଼ିଆ ପାଇଁ ଆସିବ ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତାକ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବ୍ୟାସ, ପୁନର୍ବିନ୍ୟାସ। ଆଉ କମ୍ପ୍ୟୁଟର ପାଇଁ ଆସିବ ୱିଣ୍ଡୋ, MS ward ହେଲା, MS Word, MS Excel, PowerPoint, MS Access, uses of internet service. ଏହା ଥିଲା ତାର ସିଲାବସ୍। ତ ବେଷ୍ଟ ଅଫ୍ ଲକ୍ସ ଷ୍ଟୁଡେଣ୍ଟସ୍। ତାର ଅନଲାଇନ୍ ଶୀଘ୍ର କରିନିଅନ୍ତୁ, ଅନଲାଇନ୍ ଶୀଘ୍ର କରିନିଅନ୍ତୁ। 19/2/2022, ଏଇ ଫେବୃଆରୀର 19 ତାରିଖ ପର୍ଯ୍ୟନ୍ତ ଏକା ରହୁଛି। ତ ଶୀଘ୍ର କରିନିଅନ୍ତୁ ତାର ଅନଲାଇନ୍, ଆଉ ପ୍ରିପାରେସନ୍ ଶୀଘ୍ର ହିଁ ଏଇ ଚ୍ୟାନେଲରେ ଅପଲୋଡ଼େଡ଼ ହେବ।